ଆସନ ନିକଟକୁ ଅଗ୍ରସର ହେଉଛନ୍ତି ଏବଂ ବିଧାନସଭାର କାର୍ଯ୍ୟ ବର୍ତ୍ତମାନ ଆରମ୍ଭ ହେଉଛି। ଆଜି ମଧ୍ୟ ଅତିରିକ୍ତ ଖର୍ଚ୍ଚ ଦାବି ସମ୍ପର୍କରେ ବିଧାନସଭାରେ ଆଲୋଚନା ହେବାର ଅଛି।
ପ୍ରଶ୍ନକାଳ।
ଏବଂ ପ୍ରଶ୍ନକାଳ ବର୍ତ୍ତମାନ ସିଧାସଳଖ ବିଧାନସଭାରେ ଆରମ୍ଭ ହୋଇଥିବାର ଚିତ୍ର ଆପଣମାନେ ଦେଖିପାରୁଛନ୍ତି।
କୋଶ୍ଚିନ୍ ଆୱାର କଥା ହେବା। କ୍ୱେଶ୍ଚିନ୍ ନମ୍ବର 181, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଅଧିକାର ପ୍ରାପ୍ତ ସଂସଦୀୟ ବ୍ୟାପାର ମନ୍ତ୍ରୀ ଉତ୍ତର ରଖିବେ। ବସନ୍ତୁ, ବସନ୍ତୁ।
Honorable Speaker Madam, ଆଜି ମାନ୍ୟବର ସଦସ୍ୟ ଦୁଷ୍ମନ୍ତ କୁମାର ସ୍ୱାଇଁ ଏବଂ ମାନ୍ୟବର ସଦସ୍ୟ ଶାରଦା ପ୍ରସନ୍ନ ଜେନା ଦିଟା ଏକ କ୍ୱେଶ୍ଚିନ୍। ମାନ୍ୟବର ସ୍ପିକର ମ୍ୟାଡାମ, ମହାନଦୀ ବନ୍ଧ ଭିତରେ ପାର୍ଶ୍ୱ ପଥର ପାର୍କିଂ ଏବଂ କାଠଗଡ଼ି ବଳଭଦ୍ର ବନ୍ଧ ସୁଦୃଢ଼ୀକରଣ ଉପରେ ମଧ୍ୟ।
ଉଭୟ ପ୍ରଶ୍ନର ଉତ୍ତର ଆପଣ ଏକାଠି ନିଅନ୍ତୁ। ଉଭୟ ପ୍ରଶ୍ନ ଏକାଠି କ୍ଲବ କରିକିରି ଆପଣ ଉତ୍ତର ରଖନ୍ତୁ।
ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀର ଖଣ୍ଡପଡ଼ା ବ୍ଲକ ସିଧାମୂଳାଠାରୁ ଭାପୁର ବ୍ଲକ କରବର ନିକଟସ୍ଥ ଗୁଡ଼ୁପଡ଼ା ପର୍ଯ୍ୟନ୍ତ ମହାନଦୀ ବନ୍ଧର ଭିତର ପାର୍ଶ୍ୱ ପଥର ପ୍ୟାକିଂ ପାଇଁ 990.37 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ଟେଣ୍ଡର ଆହ୍ୱାନ ହୋଇଛି। ତା ସହିତ ଆମର କୁଆଁରିଆ ନଦୀ ଏବଂ କୁସୁମୀ ନଦୀର ପଥର ପ୍ୟାକିଂ ପାଇଁ ମଧ୍ୟ ଆମର କୁଆଁରିଆ ପାଇଁ 1893.92 ଲାକ୍ସ ଏବଂ ଆମର କୁଆଁରିଆ ପଥର ବନ୍ଧ ପାଇଁ 1100 ଲକ୍ଷ ର ପ୍ରୋଜେକ୍ଟ ଆମେ ଟିଏସିରେ ଆପ୍ରୁଭାଲ ପାଇଁ ସବମିଟ୍ କରିଛୁ। ତା ସହିତ ଆମର
188।
କାଠ ଶାରଦା ପ୍ରସନ୍ନ ଜେନା ଯେଉଁ କ୍ୱେଶ୍ଚିନ୍ଟେ କରିଥିଲେ ଯେ ଜଗତସିଂହପୁର ଜଳସେଚନ ବିଭାଗ ଅଧୀନରେ ବାଲିକୁଦ ବ୍ଲକରେ କାର୍ଯ୍ୟକାରୀ ହେଉଥିବା କାଠଗଡ଼ି ବଳଭଦ୍ରପୁର ବନ୍ଧର ସୁଦୃଢ଼ୀକରଣ 3 ମିଟରରୁ 6 ମିଟର କରିବା ପାଇଁ ଡିପିଆର୍ 110 କୋଟି ଟଙ୍କାର ଟିଏସିର ଏପ୍ରୁଭାଲ ଅପେକ୍ଷାରେ ଅଛି। ତା ସହିତ ଦେବୀ ତାଳନ୍ଦା ନଦୀ ରେ 610 ମିଟରର କାମ ବାକି ଅଛି, ଯୋଉଟାକି ଲ୍ୟାଣ୍ଡ ଇସ୍ୟୁ ଅଛି, ତାକୁ ଆମେ ସର୍ଟ ଆଉଟ୍ କରିବୁ। ତା ସହିତ ଆଉ ଗୋଟେ କଥା ପଚାରିଥିଲେ ଯେ ଅଳନ୍ଦୀ ନଦୀରେ ଆପଣଙ୍କର ହାଇ ଲେଭେଲ ବ୍ରିଜ ପାଇଁ ସେଟା ଓସିସିରୁ ଟେଣ୍ଡର ଆହ୍ୱାନ କରିବା ପ୍ରକ୍ରିୟାରେ ଅଛି। ଆଉ ଗୋଟେ କରିଥିଲେ ଯେ ମାନେ ତାର ବଳଭଦ୍ରପୁର ବନ୍ଧ ସୁଦୃଢ଼ୀକରଣ କ୍ଲାସିକ କନଷ୍ଟ୍ରକ୍ସନ ଦ୍ୱାରା ଅସମ୍ପୂର୍ଣ୍ଣ କାର୍ଯ୍ୟକୁ କେବେ ସୁଦ୍ଧା ଆମର କମ୍ପ୍ଲିଟ୍ ହବ? ତ ଏଇ ଦିଟା ଯାକ ସବୁ ସମୁଦାୟ ପ୍ରୋଜେକ୍ଟ 2027 ମସିହା ସୁଦ୍ଧା ସମ୍ପୂର୍ଣ୍ଣ ହବ।
ମାନ୍ୟବର ପ୍ରଶ୍ନକର୍ତ୍ତା ଶ୍ରୀ ଦୁଷ୍ମନ୍ତ କୁମାର ସ୍ୱାଇଁ।
ବାଚସ୍ପତି ମହୋଦୟ, ଜୟ ଜଗନ୍ନାଥ, ନମସ୍କାର। ମହୋଦୟ, ମୁଁ ଅନେକ ଥର ଆମର ମୁଁ କହିଛି ଯେ ଖଣ୍ଡପଡ଼ାରେ ପାଖାପାଖି 200 କିଲୋମିଟର ଆମର ମହାନଦୀ ଏବଂ କୁସୁମୀ ଏବଂ କୁଆଁରିଆ ଯାଇଛି। ସେଠାରେ ଏଭଳି ଅବସ୍ଥା ହେଇଛି, ପୂର୍ବ ସରକାର ସମୟରେ କୌଣସି ପ୍ରକାର ଧ୍ୟାନ ଦିଆଗଲା ନାହିଁ, ଯାହାଦ୍ୱାରା କି ମହାନଦୀ ଭିତରୁ ପାଣି ଆସି ମାଡ଼ ହୋଇ ଗାଁ ଗୁଡ଼ିକ ନଷ୍ଟ ହୋଇସାରିଲାଣି। ଗାଁର ଯେଉଁ ବନ୍ଧ ଦେବା କଥା ସେ ପଥର ପ୍ୟାକେଜିଂ କରିନଥିଲେ। କିନ୍ତୁ ଆମ ସରକାର ଆସିଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେଇ ଅନେକ କିଛି କରିଛନ୍ତି। କିନ୍ତୁ ଆଜି ଦିନରେ ସେ ଯେଉଁ ପଥର ପ୍ୟାକେଜିଂ ହେବା କଥା ସିଧାମୂଳାଠାରୁ ଗୁରୁପଡ଼ା ପର୍ଯ୍ୟନ୍ତ ଏବଂ କୁଆଁରିଆର ଦୁଇପଟ ସାଇଡ୍ରେ ବା କୁସୁମୀର ଦୁଇପଟ ସାଇଡ୍ରେ ହେବା କଥା, ସେ ହେଇପାରି ନାହିଁ। ତ ମୁଁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛି ଯେ ମାନ୍ୟବର ମନ୍ତ୍ରୀ ଆଜି ସ୍ୱାସ୍ଥ୍ୟମନ୍ତ୍ରୀ ଗୃହରେ ନିଶ୍ଚିତ ଭାବରେ ବକ୍ତବ୍ୟ ରଖିବେ ଯେ ଆମ ନୀଳମାଧବଙ୍କର ପଶ୍ଚିମ ପଟ ସାଇଡ୍ର ରାଜ୍ୟ ସରକାର ଯେଉଁ ପଥର ପ୍ୟାକେଜିଂ କରିବା କଥା ଆଜି ପର୍ଯ୍ୟନ୍ତ କରିନାହାନ୍ତି ଏବଂ ସେଠାରେ କେଉଟ ସାହି ଅଛି, ସେଠି ମଧ୍ୟ କରିନାହାନ୍ତି। ଏମିତି ପଦ୍ମାବତୀ ଠାରୁ କାଳିଗିରି ପର୍ଯ୍ୟନ୍ତ ପଥର ପ୍ୟାକେଜିଂ କଥା, ସେ କଥା ମଧ୍ୟ ହେଇପାରିନାହିଁ।
ହଁ, ପ୍ରଶ୍ନ କ'ଣ ଅଛି ଆପଣଙ୍କର?
ମୋର କହିବା କଥା ହେଲା ମ୍ୟାଡାମ, ଏଇସବୁ ଜିନିଷ କେବେ ସୁଦ୍ଧା ପଥର ପ୍ୟାକେଜିଂ ହେବା ସହିତ ଆମର ସରକାର ଲୋକପ୍ରିୟ ଯୋଜନା ଯୋଉ river front development ନୀଳମାଧବଙ୍କ ପାଖରେ କରିବା ପାଇଁ ଯୋଉ ବିସ୍ତୃତ ଯୋଉ ପଠା ଅଛି, ତ କେବେ ସୁଦ୍ଧା ସେ ତ ସମ୍ପୂର୍ଣ୍ଣ ହବ? ମୁଁ ମାନ୍ୟବର ମନ୍ତ୍ରୀଙ୍କ ଠାରୁ ଉତ୍ତର ଆଶା କରୁଛି।
ମାନ୍ୟବର ମନ୍ତ୍ରୀ।
ଜୟ ଜଗନ୍ନାଥ।
ସ୍ପିକର ମ୍ୟାଡାମ, ନିଶ୍ଚିତ ଭାବରେ ଆମ ସରକାର ରିଭର ଫ୍ରଣ୍ଟ ଡେଭଲପମେଣ୍ଟ ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଉଛନ୍ତି, ଯେମିତିକି ସମ୍ବଲପୁର ହଉ, ମହାନଦୀ ପଠାରେ ହଉ କି କଟକର ମହାନଦୀ ପଠାରେ ହଉ। ତ ବିଧିବଦ୍ଧ ଭାବେ ମୁଁ ଅନୁରୋଧ କରିବି ମାନ୍ୟବର ବିଧାୟକ ଖଣ୍ଡପଡ଼ାଙ୍କୁ ଯେ ସେ ରିଭର ଫ୍ରଣ୍ଟ ଡେଭଲପମେଣ୍ଟ ପାଇଁ ଖଣ୍ଡପଡ଼ା ଏବଂ ନୀଳମାଧବ ମନ୍ଦିରର ଯେଉଁ ଅଛି ନଦୀ କୂଳରେ କରିବା ପାଇଁ ସେ ବିଧିବଦ୍ଧ ଭାବେ ପ୍ରପୋଜାଲ କରନ୍ତୁ ଏବଂ ଯେଉଁଟା ବାକି ଅଛି ତାକୁ ମଧ୍ୟ ଆଗାମୀ ଦିନରେ ୱାଟର ରିସୋର୍ସ ଡିପାର୍ଟମେଣ୍ଟ ସହିତ କାର୍ଯ୍ୟ କରି ଆମେ ସେ କାମକୁ ଟେକଅପ୍ କରିବୁ।
ମାନ୍ୟବର ବିଧାୟକ ଶ୍ରୀ ଶାରଦା ପ୍ରସନ୍ନ ଜେନା।
ମାନ୍ୟବର ବାଚସ୍ପତି ମହୋଦୟା, ଆପଣଙ୍କ ମାଧ୍ୟମରେ ମୁଁ ଯେଉଁ ପ୍ରଶ୍ନ ପଚାରିଥିଲି, ନିର୍ଦ୍ଦିଷ୍ଟ ଭାବରେ ମନ୍ତ୍ରୀ ମହୋଦୟ ତ ଉତ୍ତର ମୋତେ ରଖିଛନ୍ତି ଯେ 2027 ମସିହା ସୁଦ୍ଧା ବାକି ଥିବା କାମ ଗୁଡ଼ିକ ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ କରିବେ। ତେଣୁ ମୁଁ ଏଥିରେ ମାନ୍ୟବର ମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛି ଏବଂ ଆଶା କରୁଛି 2027 ମସିହା ସୁଦ୍ଧା ଉତ୍ତର ଦେଇଥିବା କାର୍ଯ୍ୟ ଯେପରି ଭାବରେ ସମ୍ପୂର୍ଣ୍ଣ କରାଯିବ।
ମାନ୍ୟବର ମନ୍ତ୍ରୀ।
ଧନ୍ୟବାଦ ଦେବି ଆମର ଶାରଦା ପ୍ରସନ୍ନ ଜେନା ଯେ ତାଙ୍କର ଯେଉଁ ପ୍ରପୋଜାଲ ଦେଇଥିଲେ ତାକୁ ସରକାର ଗୁରୁତ୍ୱ ସହିତ ନେଉଛନ୍ତି ଏବଂ ନିଶ୍ଚିତ ଭାବରେ ଯାହା ସରକାର ପ୍ରତିଶ୍ରୁତି ଦେଇଛନ୍ତି ତାକୁ ପୂରଣ କରିବେ।
ବିଧାୟକ ଶ୍ରୀ ଦୁର୍ଗା ପ୍ରସନ୍ନ ନାୟକ।
ଧନ୍ୟବାଦ ବାଚସ୍ପତି ମହୋଦୟା। ଆମେ ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, କାହିଁକିନା ଆମେ ସମସ୍ତେ ଜାଣିଛନ୍ତି ମହାନଦୀ ଏକ ଚିରସ୍ରୋତା ନଦୀ, ଯିଏକି ଓଡ଼ିଶାବାସୀଙ୍କ ପାଇଁ ପ୍ରକୃତିର ଗୋଟେ ବରଦାନ। ତେଣୁ ଏ ଓଡ଼ିଶାର ଅର୍ଥନୀତିରେ ତାର ଏହାର ସହଭାଗିତା ବହୁତ। ତେଣୁ ମୋର ଏଠି ପ୍ରଶ୍ନ ରହୁଛି ଯେ ବିଗତ ସରକାରରେ ଯେ ପାଞ୍ଚ ପାଳିରେ ସେମାନେ ଏ ଯେଉଁ କୁମ୍ଭୀର କାନ୍ଦଣା କାନ୍ଦୁଥିଲେ ଯେ ମହାନଦୀ ଡିସ୍ପ୍ୟୁଟ ବିଭିନ୍ନ କଥାକୁ ନେଇକରି ଯୋଉ କାର୍ଯ୍ୟ କରିବା କଥା ସେ ଟାଇମରେ କରିନଥିଲେ। ମୁଁ ବର୍ତ୍ତମାନ ଆମ ସରକାରଙ୍କ ପାଖରୁ ସେ ବିଷୟରେ ଟିକେ ଜାଣିବାକୁ ଚାହୁଁଛି ଯେ ବର୍ତ୍ତମାନ ସେ ଯୋଉ ବହୁ ବିବାଦୀୟ ମହାନଦୀ କଥା ଥିଲା, ବର୍ତ୍ତମାନ ଆମ ସରକାରରେ ଇଏ ମହାନଦୀର ଡିସ୍ପ୍ୟୁଟ କଥା ନେଇକରି କ'ଣ ସରକାର ଯୋଜନା କରିଛନ୍ତି, ତା ବିଷୟରେ ଟିକେ ସବିଶେଷ ତଥ୍ୟ ଦେବେ କି?
ମନ୍ତ୍ରୀ, ମାନ୍ୟବର ମନ୍ତ୍ରୀ।
ମାନ୍ୟବର ସ୍ପିକର ମ୍ୟାଡାମ, ମାନ୍ୟବର ବିଧାୟକ ଦୁର୍ଗା ପ୍ରସନ୍ନ ନାୟକଙ୍କର ଯେଉଁ ପ୍ରଶ୍ନ ମୂଳ ପ୍ରଶ୍ନଠୁ ଭିନ୍ନ ହେଲେ ମଧ୍ୟ ୱାଟର ରିସୋର୍ସ ଡିପାର୍ଟମେଣ୍ଟ ତରଫରୁ ମୋର ପାଖରେ ଯାହା ପ୍ରାପ୍ତ ସୂଚନା ଅଛି, ଆମର ବିଶେଷ କରି ମହାନଦୀ ୱାଟର ଡିସ୍ପ୍ୟୁଟ ଉପରେ ଛତିଶଗଡ଼ ସହିତ ଆମର ଡିସ୍ପ୍ୟୁଟ ଗୋଟେ ଯେଉଁ କେସ୍ ଆଜି ମହାନଦୀ ୱାଟର ଡିସ୍ପ୍ୟୁଟ ଟ୍ରିବ୍ୟୁନାଲରେ ଅଛି ଏବଂ ଯେହେତୁ କେସ୍ଟା ୱାଟର ଡିସ୍ପ୍ୟୁଟ ଟ୍ରିବ୍ୟୁନାଲରେ ଅଛି, ତାର ସେ କେସ୍ ଉପରେ ମୁଁ ଯିବି ନାହିଁ। କିନ୍ତୁ ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ମହାନଦୀ ଡିସ୍ପ୍ୟୁଟରେ ଯେ ନନ୍ ମନସୁନ୍ ସେସନରେ ଆମର ମହାନଦୀର ଯେହେତୁ କ୍ୟାଚମେଣ୍ଟ ଏରିଆ ଆମର ଛତିଶଗଡ଼ରେ ଅଛି, ସେ କେତେ ପାଣି ଆମକୁ ଦେଲେ ଆମର କର୍ଭ ରୁଲ୍ ଅନୁସାରେ ହୀରାକୁଦ ଡ୍ୟାମ୍ର ପାଣିକୁ ଆମେ କେତେ ରଖିପାରିବା ଏବଂ ତଳମୁଣ୍ଡରେ ଛାଡ଼ିପାରିବା। କିନ୍ତୁ ମୁଁ ଧନ୍ୟବାଦ ଦେବି କେନ୍ଦ୍ରରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ନେତୃତ୍ୱରେ ଏବଂ ଛତିଶଗଡ଼ରେ ସରକାର ପରିବର୍ତ୍ତନ ହେଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ମଧ୍ୟରେ ଗୋଟେ ଅନୌପଚାରିକ ନିଶ୍ଚିତ ଭାବରେ କଥାବାର୍ତ୍ତା ହେଇଛି ଏବଂ ଇଷ୍ଟର୍ଣ୍ଣ ଜୋନାଲ ଆମର ଯେଉଁ କନଫରେନ୍ସ ହେଇଥାଏ ସେଇଥିରେ ମାନ୍ୟବର ଅମିତ ଶାହ ଗୃହମନ୍ତ୍ରୀ ଅଧ୍ୟକ୍ଷତା କରିଥାନ୍ତି ଏବଂ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ମୁଁ ମଧ୍ୟ ତାଙ୍କ ସାଙ୍ଗରେ ଯାଇଥିଲି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଯାଇଥିଲେ ଏବଂ କେନ୍ଦ୍ର ସରକାର ଏଇ ଯେଉଁ ମହାନଦୀ ୱାଟର ଡିସ୍ପ୍ୟୁଟକୁ ଗୁରୁତ୍ୱର ଭାବେ ନେଇଛନ୍ତି ଏବଂ ମୁଁ କ୍ରୋନୋଲୋଜିକାଲି ଯାହା ଡେଭଲପମେଣ୍ଟ ହେଇଛି ଗୋଟେ ଦୁଇଟା ଇସ୍ୟୁ ଏ ଗୃହ ସାମ୍ନାରେ ରଖିବାକୁ ଚାହେଁ। ଆମର ଚିଫ୍ ସେକ୍ରେଟାରୀ ଲେଭେଲରେ both Chief Secretary of the Odisha ଏବଂ ଛତିଶଗଡ଼ ଆମେ 30/8/2025ରେ ନୂଆଦିଲ୍ଲୀରେ ଗୋଟେ ବୈଠକ ହେଇଥିଲା। ତାପରେ ଆମର 6 ଥର ଆମର ଜଏଣ୍ଟ ଟେକ୍ନିକାଲ କମିଟି ମାଧ୍ୟମରେ ବୋଥ୍ ଓଡ଼ିଶା ଏବଂ ଛତିଶଗଡ଼ ମଧ୍ୟରେ ମଧ୍ୟ କଥାବାର୍ତ୍ତା ହେଇସାରିଲାଣି। ତାପରେ ଚିଫ୍ ସେକ୍ରେଟାରୀ ଓଡ଼ିଶା ଏବଂ ଚିଫ୍ ସେକ୍ରେଟାରୀ ଛତିଶଗଡ଼ ମଧ୍ୟରେ ମଧ୍ୟ ଆମର 10/11/2025ରେ ଜଏଣ୍ଟ କଥା ହେଇଥିଲା ଏବଂ ତା ସହିତ ଆମର ଜଏଣ୍ଟ ଟେକ୍ନିକାଲ କମିଟିର ସିଡ୍ୟୁଲ ଡେଟ୍ କାଲି 5/12 ତାରିଖରେ ସହିତ ୱାର୍କିଂ ଗ୍ରୁପର ମଧ୍ୟ ଛତିଶଗଡ଼ ଏବଂ ଓଡ଼ିଶା ସହିତ କଥାବାର୍ତ୍ତା ହେବାର ଅଛି। ତା ସହିତ ଆମର ଯେଉଁ technical committee of both the Chief Secretaries ଏବଂ amicable settlement before the Honourable Mahanadi Water Dispute Tribunal ପାଖରେ ନେକ୍ସଟ ହିୟରିଂ ମଧ୍ୟ 20/12/2025ରେ ଅଛି।
ମାନ୍ୟବର ବିଧାୟିକା ଶ୍ରୀମତୀ ସୁବାସିନୀ ଜେନା।
ବାଚସ୍ପତି ମହୋଦୟା, ମୋ ନିର୍ବାଚନ ମଣ୍ଡଳୀ ବସ୍ତାରେ ବନ୍ୟା ହେଉଛି ଚିର ସହଚର। ସେମିତି ସ୍ଥିତିରେ ବାଲିଆପାଳ ବ୍ଲକର ନଦୀ କୂଳରେ, ସୁବର୍ଣ୍ଣରେଖା ନଦୀ କୂଳରେ ଅବସ୍ଥିତ ଅସ୍ତି ପଞ୍ଚାୟତର ବଡ଼ଖାନପୁର, ବଢ଼ାପାଳ, ଦତ୍ତସାହି ଏବଂ ବିଷ୍ଣୁପୁର ପଞ୍ଚାୟତର ଇକଡ଼ିପାଳ, ରସଲପୁର, ବିଷ୍ଣୁପୁର, ଚୌମୁଖ ପଞ୍ଚାୟତର କଙ୍କଡ଼ାପାଳ, ନିଖିରା ପଞ୍ଚାୟତର ପାଳବେଗୁନିଆ, ଚଡ଼ପାଳପଡ଼ା ଓ କୁମ୍ଭାରୀ ପଞ୍ଚାୟତର ନୂଆସାହି, ଝଲଝଲିଆ ପ୍ରଭୃତି ଗ୍ରାମଗୁଡ଼ିକରେ ଥିବା ଦୁର୍ବଳ ନଦୀବନ୍ଧର ପ୍ୟାଚିଂ ଏବଂ ସୁଦୃଢ଼ୀକରଣ ପାଇଁ ସରକାରଙ୍କ ପକ୍ଷରୁ କ'ଣ ସବୁ ପଦକ୍ଷେପ ନିଆଯାଇଛି ଏବଂ ଏଥିପାଇଁ କେତେ ଅର୍ଥ ବ୍ୟୟବରାଦ ହେଇଛି, ତାହା ମାନ୍ୟବର ମନ୍ତ୍ରୀ ଜଣାଇବେ।
ମନ୍ତ୍ରୀ, ମାନ୍ୟବର ମନ୍ତ୍ରୀ,
ମାନ୍ୟବର ସ୍ପିକର ମ୍ୟାଡାମ, ବିଶେଷ କରି ଓଡ଼ିଶା ସରକାରଙ୍କ ତରଫରୁ ଆମେ ନଦୀବନ୍ଧ ସୁଦୃଢ଼ୀକରଣ କରିବା ଏବଂ ଆମର ବନ୍ଧକୁ କେମିତି ସୁଦୃଢ଼ୀକରଣ କରାଯିବ, ଚାରି ପ୍ରକାର କାର୍ଯ୍ୟକ୍ରମ ୱାଟର ରିସୋର୍ସ ଡିପାର୍ଟମେଣ୍ଟ ତରଫରୁ ନିଆଯାଇଥାଏ। ପ୍ରଥମଟି ହେଲା ଯେ କ୍ୟାପିଟାଲ ବନ୍ଧ, ଯୋଉଟାକି ମେନ୍ ନଦୀର ଏମ୍ବାଙ୍କମେଣ୍ଟରେ ଆମେ କେମିତି ପାଣିକୁ ଅଟକେଇ ପାରିବା। ଦ୍ୱିତୀୟଟି ହେଲା ଅନ୍ୟ ଚାଷ ଉପଯୋଗୀ ବନ୍ଧ, ଏଗ୍ରିକଲଚରାଲ ଲ୍ୟାଣ୍ଡକୁ କେମିତି ବାଲିଚରରୁ ଆମେ ଅଟକେଇ ପାରିବା। ତାପରେ ଟେଷ୍ଟ ରିଲିଫ ବନ୍ଧ ଟେମ୍ପୋରାରୀ କରାଯାଇଥାଏ ଏବଂ ବିଶେଷ କରି ଲୁଣି ବନ୍ଧ କୋଷ୍ଟାଲ ଏରିଆ ଡିଷ୍ଟ୍ରିକ୍ଟ ଗୁଡ଼ାରେ କରାଯାଇଥାଏ। ଏବଂ ଆମେ ବାଲେଶ୍ୱର ଜିଲ୍ଲାରେ ଗୋଟେ କମ୍ପ୍ରିହେନ୍ସିଭ ଫ୍ଲଡ ମ୍ୟାନେଜମେଣ୍ଟ ପ୍ରୋଗ୍ରାମ ଯୋଜନା ମାଧ୍ୟମରେ ପାଖାପାଖି 20ଟି ପ୍ରୋଜେକ୍ଟର କାମ ଚାଲୁଅଛି। ମୁଁ ମାନ୍ୟବର ବିଧାୟିକା ଯେଉଁ ସ୍ପେସିଫିକ ତାଙ୍କର ଯେଉଁ ବନ୍ଧ, ଲୁଣି ବନ୍ଧ ଯୋଜନା କଥା କହୁଛନ୍ତି, ସେ ୱାଟର ରିସୋର୍ସ ଡିପାର୍ଟମେଣ୍ଟ ସହିତ ଆମ ସହିତ କଥା ହେଲେ ନିଶ୍ଚିତ ଭାବରେ ସେ ପ୍ରୋଗ୍ରେସଟା ମୁଁ ତାଙ୍କୁ ଜଣେଇଦେବି ଏବଂ ଯାହା ଯଦି ହେଇନାହିଁ ତାହେଲେ ବି ପ୍ରପୋଜାଲ ଦେଲେ ସରକାର ନିଶ୍ଚିତ ଭାବରେ ତାକୁ ସୁନିଶ୍ଚିତ କରିବେ।
ମାନ୍ୟବର ପ୍ରଶ୍ନକର୍ତ୍ତା ଶ୍ରୀ ଦୁଷ୍ମନ୍ତ କୁମାର ସ୍ୱାଇଁ।
ବାଚସ୍ପତି ମହୋଦୟ, ଜୟ ଜଗନ୍ନାଥ। ମୁଁ ମାନ୍ୟବର ମନ୍ତ୍ରୀଙ୍କ ଠାରୁ ଆଶା କରୁଛି ଯେ ଆମର ପଦ୍ମାବତୀ ଠାରେ ଗୋଟେ ଜଳସେଚନ ବିଭାଗ ତରଫରୁ ଗୋଟେ ବ୍ୟାରେଜ କରିବା ପାଇଁ ମୁଁ ବାରମ୍ବାର ଅନୁରୋଧ କରିଥିଲି ଏବଂ କୁସୁମୀ ଉପରେ ବୋଦସା ଠାରେ ଖଣ୍ଡପଡ଼ା ବ୍ଲକର ସେଠାରେ ମଧ୍ୟ ଗୋଟେ ବ୍ୟାରେଜ କରିବା ପାଇଁ ପ୍ରସ୍ତାବ ରଖିଥିଲି। ମାନ୍ୟବର ମନ୍ତ୍ରୀ କହିପାରିବେ କି କେବେ ସୁଦ୍ଧା ସେଇ ଦୁଇଟି କମ୍ପ୍ଲିଟ୍ ହେଇପାରିବ?
ମାନ୍ୟବର ମନ୍ତ୍ରୀ।
ମାନ୍ୟବର ସ୍ପିକର ମ୍ୟାଡାମ, ମାନ୍ୟବର ବିଧାୟକ ଯୋଉ କଥା କହିଥିଲେ ଯେ ଆମେ protection and strengthening of Kusumi left ଆଉ ଆପଣଙ୍କର କୁଆଁରିଆ ଏମ୍ବାଙ୍କମେଣ୍ଟ ଲେଫ୍ଟ ପାଇଁ, ଲେଫ୍ଟ କେନାଲ ପାଇଁ ଅଲରେଡି ପ୍ରପୋଜାଲ ଟିଏସିରେ ସବମିଟେଡ୍ ହେଇଛି ଏବଂ ଯୋଉ ବ୍ୟାରେଜ ନିର୍ମାଣ କଥା କହୁଛନ୍ତି ତାକୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମେ ତାଙ୍କ ସହିତ କଥାବାର୍ତ୍ତା ହବୁ ଏବଂ ଆମେ ତାକୁ କାର୍ଯ୍ୟକାରୀ କରିବା ପାଇଁ ଚେଷ୍ଟା କରିବୁ।
ମାନ୍ୟବର ପ୍ରଶ୍ନକର୍ତ୍ତା ଶ୍ରୀ ଶାରଦା ପ୍ରସନ୍ନ ଜେନା ସିଟ୍ରେ ନାହାନ୍ତି। ଶାରଦା ପ୍ରସନ୍ନ ଜେନା। ମାନ୍ୟବର ପ୍ରଶ୍ନକର୍ତ୍ତା ଶ୍ରୀ ଶାରଦା ପ୍ରସନ୍ନ ଜେନା। ଆଉ ପଚାରିବାର ନାହିଁ ତ? କଣ ଅଛି ପ୍ରଶ୍ନ କରନ୍ତୁ।
ମୁଁ ଯେଉଁ ମୂଳ ପ୍ରଶ୍ନ ପଚାରିଥିଲି, ମାନ୍ୟବର ମନ୍ତ୍ରୀ ତ ମୋତେ ଉତ୍ତର ଦେଇଛନ୍ତି ଯେ 2027 ମସିହା ସୁଦ୍ଧା ତା ସମ୍ପୂର୍ଣ୍ଣ କରିବେ। ଏହା ପ୍ରତି ମଧ୍ୟ ମୁଁ ଆଶାବାଦୀ ଅଛି ଏବଂ ଆଶା କରିବି ମାନ୍ୟବର ମନ୍ତ୍ରୀ ଦେଇଥିବା ଉତ୍ତର ନିଶ୍ଚିତ ଭାବରେ କାର୍ଯ୍ୟକାରୀ କରିବେ।
ମାନ୍ୟବର ମନ୍ତ୍ରୀ।
ମୁଁ ଆଉ ଥରେ ଧନ୍ୟବାଦ ଦେବି ସେ ଶାରଦା ପ୍ରସନ୍ନ ଜେନା ଭାଇଙ୍କୁ ଏବଂ ନିଶ୍ଚିତ ଭାବରେ ମୁଁ ଅନୁରୋଧ କରିବି ଏ କାର୍ଯ୍ୟର ଅଗ୍ରଗତି ସମ୍ବନ୍ଧରେ ନିଜେ ମଧ୍ୟ ସେ ମନିଟରିଂ କରନ୍ତୁ, ନିଶ୍ଚିତ ଭାବରେ କାର୍ଯ୍ୟ ହେବ।
ପ୍ରଶ୍ନ 182, ଅଧିକାର ପ୍ରାପ୍ତ ପବିତ୍ର ସାଉଣ୍ଟା ନାହାନ୍ତି। ମୁଁ ମାନ୍ୟବର ଭାରତୀୟ ଜାତୀୟ କଂଗ୍ରେସ ଦଳର ସଦସ୍ୟମାନଙ୍କୁ ନିବେଦନ କରିବାକୁ ଚାହେଁ, ଏ ଯେଉଁ ବିଷୟଟି ଆପଣ ଏଠି ଉପସ୍ଥାପନ କରିଛନ୍ତି ପ୍ରଶ୍ନକାଳରେ, ସେ ସମ୍ପର୍କରେ ଗତକାଲି ଆଲୋଚନା ହେଇଛି, ମୁଁ ମଧ୍ୟ ବିବୃତ୍ତି ରଖିଛି। ତେଣୁ ମୁଁ ଆପଣଙ୍କୁ ପୁଣି ଥରେ ଅନୁରୋଧ କରୁଛି, ପ୍ରଶ୍ନକାଳକୁ ସୁରୁଖୁରୁରେ ଚଲାଇବା ପାଇଁ ଆପଣମାନେ ନିଜ ସ୍ଥାନ ଗ୍ରହଣ କରନ୍ତୁ। ମାନ୍ୟବର ନେତା ଶ୍ରୀ ରାମଚନ୍ଦ୍ର କାଡ଼ାମଙ୍କୁ ଅନୁରୋଧ କରିବି, ସେ ନିଜର ସଦସ୍ୟମାନଙ୍କୁ ନିଜ ସ୍ଥାନକୁ ଡାକନ୍ତୁ ଏବଂ କାର୍ଯ୍ୟକ୍ରମ ସୁରୁଖୁରୁରେ ଚାଲିବାରେ ସହଯୋଗ କରନ୍ତୁ। ଏ ଗୃହର କାର୍ଯ୍ୟ 11 ଘଟିକା 30 ମିନିଟ ପର୍ଯ୍ୟନ୍ତ ମୁଲତବୀ ରହିଲା।
ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିଲେ, ବିଧାନସଭା ଭିତରେ ହୋ ହଲ୍ଲା ଭିତରେ ଗୃହ କାର୍ଯ୍ୟ ଚାଲିବା ପାଇଁ ବାଚସ୍ପତି ବାରମ୍ବାର ଚେଷ୍ଟା କରିଥିଲେ, କିନ୍ତୁ ଗୃହ କାର୍ଯ୍ୟ ଦିନ 11:30 ପର୍ଯ୍ୟନ୍ତ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଯାହା ରହିଥିଲା, ଆଜି ଅତିରିକ୍ତ ଖର୍ଚ୍ଚ ଦାବି ସମ୍ପର୍କରେ ଆଜି ବିଧାନସଭାରେ ପ୍ରଶ୍ନୋତ୍ତର କାର୍ଯ୍ୟ ସମ୍ପର୍କରେ ଆଲୋଚନା ହେବାର ଥିଲା, କିନ୍ତୁ ଆଲୋଚନା ହେଉ ହେଉ ବିଭିନ୍ନ ପ୍ରସଙ୍ଗକୁ ନେଇ ଭିନ୍ନ ଭିନ୍ନ ପ୍ରସଙ୍ଗ, ଯେମିତିକି ସମୟ କାହିଁକି ଦିଆଯାଉ ନାହିଁ, ଏଭଳି କିଛି ପ୍ରସଙ୍ଗ ଉଠାଇଥିଲେ ବିରୋଧୀ ଏବଂ ଉଚିତ ସମୟ ନ ଦିଆଯିବା ଯୋଗୁଁ ନେଇ ବିରୋଧୀ ବାରମ୍ବାର ହୋହାଲ୍ଲା ଏବଂ ନାରାବାଜି ମଧ୍ୟ କରିଥିଲେ। ବିରୋଧୀଙ୍କର ଦାବି ରହିଥିଲା ଆମକୁ ଆହୁରି ଅଧିକ ସମୟ ଦିଆଯାଉ କହିବା ପାଇଁ, ଆହୁରି ଅଧିକ ସମୟ ଆମେ ଚାହୁଁଛୁ, ଏଭଳି କିଛି ଦାବି ମଧ୍ୟ ରଖିଥିଲେ ବିରୋଧୀ ଏବଂ ଆଉ କିଛି ପ୍ରସଙ୍ଗ ମଧ୍ୟ ଉଠାଇଥିଲେ ବିରୋଧୀ, ଯାହାକୁ ନେଇ ଗୃହ କାର୍ଯ୍ୟ ହୋହାଲ୍ଲା ଏବଂ ନାରାବାଜି ଭିତରେ ଅଗ୍ରସର ହୋଇଥିଲା। ଶେଷରେ ବର୍ତ୍ତମାନ ବାଚସ୍ପତି ସୁରମା ପାଢ଼ୀ ଗୃହକୁ ଦିନ